Hello friends, welcome to Higher Mathematics YouTube channel. So ଆଜି ଆମେ କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍ରେ ଆଜି ଆମେ ଦୁଇଟି କଚି ଇଣ୍ଟିଗ୍ରାଲ ଥିଓରମ୍ ଏବଂ କଚି ଇଣ୍ଟିଗ୍ରାଲ ଫର୍ମୁଲା ବିଷୟରେ ଡିସ୍କସ୍ କରିବା। ସୋ କଚି ଇଣ୍ଟିଗ୍ରାଲ ଥିଓରମ୍ କ'ଣ କହୁଛି? If f z is analytic within a closed curve, within a simple closed curve, then the integration of fz dz, ସେଇ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କେତେ ହେବ? ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଜିରୋ ସହିତ ସମାନ ହେବ। ଏବଂ କଚି ଇଣ୍ଟିଗ୍ରାଲ ଫର୍ମୁଲା କ'ଣ କହୁଛି ନା if f z is analytic within a simple closed curve, ଯଦି ଗୋଟେ ସିମ୍ପଲ୍ କ୍ଲୋଜ୍ଡ କର୍ଭ ମଧ୍ୟରେ ଯଦି ଗୋଟେ ଫଙ୍କସନ୍ଟି ଆନାଲିଟିକ୍ ହେଲା, ବଟ୍ କ'ଣ ହେବ ନା ଗୋଟେ ଜେଡ୍ ଜିରୋ ଗୋଟେ point within the closed curve or on the closed curve, ସେଇ ସିମ୍ପଲ୍ କ୍ଲୋଜ୍ଡ କର୍ଭ ମଧ୍ୟରେ ବା ତା ଉପରେ ଯଦି ଗୋଟେ ଜେଡ୍ ଜିରୋ ଗୋଟେ ପଏଣ୍ଟ ହେଲା, ସେଇ ଜେଡ୍ ଜିରୋ ପଏଣ୍ଟରେ ସେ ଫଙ୍କସନ୍ଟା ଆନାଲିଟିକ୍ ହେଉନଥିବା ଦରକାର। ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଜିରୋ ସହିତ ସମାନ ହେବ ନାହିଁ। ସେ କ'ଣ କହୁଛି? If a complex valued function fz is analytic on a simple closed curve, ଯଦି ଗୋଟେ ସିମ୍ପଲ୍ କ୍ଲୋଜ୍ଡ କର୍ଭ, ମନେକର ଏଇଟା ହେଉଛି ସିମ୍ପଲ୍ କ୍ଲୋଜ୍ଡ କର୍ଭ, ଏଇ ସିମ୍ପଲ୍ କ୍ଲୋଜ୍ଡ କର୍ଭ ମଧ୍ୟରେ ଯଦି ଗୋଟେ ଫଙ୍କସନ୍ fz ଟା ଯଦି ଆନାଲିଟିକ୍ ହେଉଥାଏ, ତାହେଲେ ତାର integration within the closed curve କେତେ ହେବ? ତାର ଭ୍ୟାଲୁ ଜିରୋ ସହିତ ସମାନ ହେବ। This is the Cauchy integral theorem. Cauchy integral theorem ଏହା କହୁଛି। ଏବଂ କଚି ଇଣ୍ଟିଗ୍ରାଲ ଫର୍ମୁଲା କ'ଣ କହୁଛି ନା Cauchy integral formula is a special case of Cauchy integral theorem. କ'ଣ କହୁଛି କଚି ଇଣ୍ଟିଗ୍ରାଲ ଫର୍ମୁଲା ନା if a complex valued function, ଯଦି ଗୋଟେ complex valued function f z is analytic in a simple closed curve, ଯଦି ଗୋଟେ ସିମ୍ପଲ୍ କ୍ଲୋଜ୍ଡ କର୍ଭ ମଧ୍ୟରେ ଯଦି ଗୋଟେ ଫଙ୍କସନ୍ଟା ଆନାଲିଟିକ୍ ହେଉଥାଏ, ଏବଂ ଏତିକ ପର୍ଯ୍ୟନ୍ତ ଏଠି ବି କୁହାହେଇଥିଲା, ବାକି ଏଠି ଏକ୍ସଟ୍ରା କ'ଣ ନା ଯଦି ଜେଡ୍ ଜିରୋ ପଏଣ୍ଟରେ ଯଦି ଫଙ୍କସନ୍ଟା ଆନାଲିଟିକ୍ ହେଉନଥିବ। ସବୁ କର୍ଭର ସବୁ ଜାଗାରେ ଆନାଲିଟିକ୍ ହେଉଥିବା ଦରକାର, ବାକି ଆନାଲିଟିକ୍ ହେଉଥିବ, ବାକି ଗୋଟେ ଜେଡ୍ ଜିରୋ ଗୋଟେ point inside the closed curve or on the closed curve, closed curver ଉପରେ ବା ଇନସାଇଡ଼୍ରେ ଜେଡ୍ ଜିରୋ ଗୋଟେ ପଏଣ୍ଟ, ସେଇ ପଏଣ୍ଟରେ କ'ଣ ହେଉଛି ନା ଫଙ୍କସନ୍ଟା ଯଦି ଡିଫାଇନ୍ ହେଇପାରୁନାହିଁ ବା କହିପାରିବା ଯଦି ଆନାଲିଟିକ୍ ହେଉନାହିଁ, ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଜିରୋ ସହିତ ସମାନ ହେବନି। କାହା ସହିତ ସମାନ ହେବ ନା 2 pi I f of z zero ସହିତ ସମାନ ହେବ। So integration of f z divide by z minus z zero dz କେତେ ହେବ? 2 pi I f of z zero ସହିତ ସମାନ ହେବ। କେମିତି ଦେଖ, ଏଇ ଫଙ୍କସନ୍ଟା ଡିଫାଇନ୍ କେତେବେଳେ, ଏଠି ଯେତେବେଳେ ଥିଲା ଫଙ୍କସନ୍ଟା ଡିଫାଇନ୍ ହେଉଥିଲା ବା ଆନାଲିଟିକ୍ ହେଉଥିଲା। ଯଦି ଗୋଟେ ଜେଡ୍ ଜିରୋ ପଏଣ୍ଟରେ ଯଦି ଆନାଲିଟିକ୍ ହେଉନାହିଁ, ତା ମାନେ କ'ଣ? ଦେଖ, ଜେଡ୍ ଜାଗାଟାରେ ଯଦି ଜେଡ୍ ଜିରୋ ପୁଟ୍ କରିଦେବା, ତାହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ସୋ 1 ବାଇ ଜିରୋ ଇନଫାଇନାଇଟ୍ ସହିତ ସମାନ ହେଇଯିବ, ଡିଫାଇନ୍ ହେଇପାରିବ ନାହିଁ। ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଆମେ କେମିତି ବାହାର କରିବା ନା with the help of Cauchy integral formula, 2 pi I f of z zero. This is the Cauchy integral formula. ବାକି ଏଇ କଚି ଇଣ୍ଟିଗ୍ରାଲ ଫର୍ମୁଲାରୁ ଆମେ ଆଉ କିଛି କିଛି ସ୍ପେଶିଆଲ କେସ୍ ବାହାର କରିକି ଆମେ ଆଉ କିଛି କିଛି ଫର୍ମୁଲା ଡିରାଇଭ୍ କରିପାରିବା। ଯଦି କେମିତି ଫର୍ମୁଲା ଡିରାଇଭ୍ ହେବ ଇଏ special case? So differentiating partially with the both side with respect to z0, z0 ର ରେସ୍ପେକ୍ଟରେ ଯଦି ଆମେ ପାର୍ସିଆଲ ଡେରିଭେଟିଭ୍ କରିବା ବୋଥ୍ ସାଇଡ଼୍ରେ, ତାହେଲେ କେତେ ହେବ ନା z minus z ଜିରୋଟା ଉପରକୁ ଉଠିଲେ z minus z zero to the power minus one, f ଜେଡ଼୍ଟା ବାହାରକୁ ପଳେଇ ଆସିବ। Z minus z zero to the power minus ୱାନ୍ର partial derivative with respect to z zero କେତେ ହେବ ନା minus one z minus z zero to the power minus two divide whole into minus one. So minus minus plus one ହେଇଯିବ। ଏଇଠି ଯେ ୱାନ୍ ହେବ, ଏଇ ୱାନ୍ଟା ଆରପଟକୁ ଯାଇକି ୱାନ୍ ଫ୍ୟାକ୍ଟୋରିଆଲ୍ ସହିତ ସମାନ ହେଇଯିବ। ଏବଂ ଟୁ ଏପଟରେ ତ ପାର୍ସିଆଲ ଡେରିଭେଟିଭ୍ କଲେ ଟୁ ପାଇ I ବାହାର ରହିଯିବ, ଏଫ୍ ଅଫ୍ ଜେଡ୍ ଜିରୋର partial derivative f dash z zero. ବାକି ମୁଁ ନେକ୍ସଟ ୟାକୁ ଲିଭେଇକି ମୁଁ ଆଉ ଥରେ କରେଇଦେବି ଏଇଟା କେମିତି partial derivative with respect to z zero କଲା ପରେ ଏତିକି କେମିତି ଆସିଲା। ସେମିତି ଯଦି ଆଉ ଥରେ ଏଇଟାକୁ ଯଦି ଆଉ ଥରେ ପାର୍ସିଆଲ ଡେରିଭେଟିଭ୍ କରିବା, ତାହେଲେ କ'ଣ ହେବ? ଏତିକି ଆସିବ। ସେଇଭଳିଆ ଯଦି ଏଇଟାକୁ ଏନ୍ ଥର ପାର୍ସିଆଲ ଡେରିଭେଟିଭ୍ କରିବା, ତାହେଲେ ଆମେ ଜେନେରାଲ ଏକ୍ସପ୍ରେସନ୍ରୁ ଆମେ ଜାଣିନେଲେ ଯେ ଦେଖ, ଏଇଠି ଥରେ ପାର୍ସିଆଲ, ଏଇଠି ଫାର୍ଷ୍ଟ ଟାଇମ୍ ପାର୍ସିଆଲ ଡେରିଭେଟିଭ୍ କରାହେଲା ୟାକୁ। ସୋ ଏଇଠି କେତେ ହେଉଛି? ଟୁ ହେଉଛି। ତାହେଲେ ଏଠି ଥରେ ପାର୍ସିଆଲ ଡେରିଭେଟିଭ୍ କଲା ବେଳକୁ ଏଇଠି ଟୁ ହେଉଛି। ସୋ ଏଠି ଯଦି ଏନ୍ ଟାଇମ୍ସ କରିବା, ତାହେଲେ ଏଠି କେତେ ହେଇଯିବ? ଏନ୍ ପ୍ଲସ୍ ୱାନ୍ ହେଇଯିବ। ତାପରେ ଏଠି ଥରେ ପାର୍ସିଆଲ ଡେରିଭେଟିଭ୍ କଲା ବେଳକୁ ଏଠି first derivative of z zero ହେଉଥିଲା। ସୋ ଏନ୍ ଥର ଯଦି ଡେରିଭେଟିଭ୍ କରିବା, ତାହେଲେ ପାର୍ସିଆଲ ଡେରିଭେଟିଭ୍ ଅଫ୍ ଏନ୍। ଏବଂ ଏଠି ଥରେ ଡେରିଭେଟିଭ୍ କଲାବେଳେ ୱାନ୍ ଫ୍ୟାକ୍ଟୋରିଆଲ, ଦୁଇ ଥର ଡେରିଭେଟିଭ୍ କଲାବେଳେ ଟୁ ଫ୍ୟାକ୍ଟୋରିଆଲ। ସୋ ଏଠି ଏନ୍ ଥର ଡେରିଭେଟିଭ୍ କଲାବେଳେ ଏନ୍ ଫ୍ୟାକ୍ଟୋରିଆଲ ହେବ। ଆମେ ଜେନେରାଲ ଏକ୍ସପ୍ରେସନ୍ରୁ ଆମେ ବାହାର କରିପାରିବା। ସୋ ଇଏ ଥିଲା କିଛି ନୋଟ୍। ମୁଁ ଏଇଟାକୁ ଆଉ ଥରେ ଏକ୍ସପ୍ଲେନ୍ କରିବି ନେକ୍ସଟ ଲିଭେଇକି। ତାପରେ ନୋଟ୍ କ'ଣ କହୁଛି ନା କଣ୍ଟୁର is a କଣ୍ଟୁର କ'ଣ? ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ଆସେ ଯେ କଣ୍ଟୁର କ'ଣ? କଣ୍ଟୁର ହେଉଛି ଏଠି ଜେନେରାଲି କଚି ଇଣ୍ଟିଗ୍ରାଲ ଥିଓରମ୍ ଆଉ କଚି ଇଣ୍ଟିଗ୍ରାଲ ଫର୍ମୁଲାରେ ଆମେ ଜେନେରାଲି କ'ଣ ୟୁଜ୍ କରିବା? କଣ୍ଟୁର ନାମକ ଗୋଟେ ୱାର୍ଡ଼ ୟୁଜ୍ କରିବା। କଣ୍ଟୁର କ'ଣ ନା contour is a curve consisting of finite number of curves. କିଛି କିଛି finite number of curve consist ହେଇକି ଏଣ୍ଡ ଟୁ ଏଣ୍ଡ।
ଗୋଟେ ଇଏ ମନେକର ଗୋଟେ କର୍ଭ, ତାପରେ ଇଏ ଗୋଟେ କର୍ଭ, ଦୁଇଟା କର୍ଭ ଇହାର ଗୋଟେ ଏଣ୍ଡ ଇହାର ଗୋଟେ ଏଣ୍ଡକୁ ମିଟ୍ କରିବା ଦରକାର ଏବଂ ଏମାନେ କନସିଷ୍ଟ ହେଇକି କ'ଣ କରନ୍ତି ନା ଗୋଟେ କଣ୍ଟୋର ତିଆରି କରିଥାନ୍ତି। Contour is a curve consisting of finite number of curves joint end to end, ଏଣ୍ଡରୁ and. ମନେକର ତୁମକୁ କହିବି ଏଇଭଳିଆ, ମନେକର ଗୋଟେ, ମନେକର ଇଏ ଫାର୍ଷ୍ଟ କର୍ଭ, ଇଏ ସେକେଣ୍ଡ କର୍ଭ, ଇଏ ଥାର୍ଡ଼ କର୍ଭ। ଦେଖ, ଏଇ ଫାର୍ଷ୍ଟ କର୍ଭର ଏଇ ଏଣ୍ଡଟା ଏଇ ସେକେଣ୍ଡ କର୍ଭର ଏଇ ଏଣ୍ଡକୁ ଯାଇକି ଯୋଗ କରିଛି, ଥାର୍ଡ଼ କର୍ଭର ଏଇ ଏଣ୍ଡଟା ସେକେଣ୍ଡ କର୍ଭର ଏଇ ଏଣ୍ଡର ଯାଇକି ଯୋଗ କରିଛି। ସୋ ଇଏ ହେଇଯିବ କ'ଣ? ଗୋଟେ କଣ୍ଟୁର। ବାକି ଏଇ କଣ୍ଟୁରକୁ, ଏଇ ପ୍ରକାର କଣ୍ଟୁରକୁ ଆମେ କ୍ଲୋଜ୍ଡ କଣ୍ଟୁର କହିପାରିବା ନାହିଁ। କାହିଁକି ନା ଏଇଟା କ୍ଲୋଜ୍ଡ ହେଇକି ନାହିଁ। ଯଦି ଆଉ ଗୋଟେ ଯଦି ମନେକର ମୁଁ କର୍ଭ ଯଦି ଜଏନ୍ କରିଦେବି, ତାହେଲେ ଯାଇକି ଇଏ କ୍ଲୋଜ୍ଡ କଣ୍ଟୁର ହେଇଯିବ। ମନେକର ଏଇଭଳିଆ ଗୋଟେ ଅଛି ଚିତ୍ର, ତାହେଲେ ଇଏ ବି ଗୋଟେ କ୍ଲୋଜ୍ଡ କଣ୍ଟୁର। କାରଣ ଇଏ ଗୋଟେ କର୍ଭ, ଇଏ ଗୋଟେ କର୍ଭ, ଇଏ ଗୋଟେ କର୍ଭ, ତିନିଟା କର୍ଭ ଏଣ୍ଡ ଟୁ ଏଣ୍ଡ joint କରିଛନ୍ତି ଏବଂ କ୍ଲୋଜ୍ ହେଇଛନ୍ତି, ତାହେଲେ ଇଏ କ୍ଲୋଜ୍ କଣ୍ଟୁର। ସେଇଭଳିଆ ସାର୍କିଲ୍, ଏଠି ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଆମେ ସାର୍କିଲ୍କୁ ୟୁଜ୍ କରିବା, ଠିକ୍ ଅଛି। So circle is also a contour, ଗୋଟେ କଣ୍ଟୁର ବି କହିପାରିବା ସାର୍କିଲ୍କୁ। ସୋ ତାପରେ ୟାକୁ କେମିତି ଏଇଟା କେମିତି ୟା ସହିତ ସମାନ ହେଲା, ମୁଁ ଡେରିଭେସନଟା କରୁଛି। ତାପରେ କିଛି question Cauchy integral theorem and Cauchy integral formula ବିଷୟରେ କ୍ୱେଶ୍ଚନ୍ କିଛି ଡିସ୍କସ୍ କରିବା। ସୋ କେତେ ଥିଲା ନା integration of Cauchy integral formula କ'ଣ କହୁଥିଲା? Cauchy integral formula କହୁଥିଲା f z divide by z minus z zero is d z, ୟାର ଭ୍ୟାଲୁଟା କେତେ ହେବ ନା ଜିରୋ ସହିତ ସମାନ ହେବ ନାହିଁ। ଜିରୋ କାହା? Integration of f z d z ଯଦି ଫଙ୍କସନ୍ଟା ଯଦି ଆନାଲିଟିକ୍ ହେଉଥିବ, ତାହେଲେ ତାର closed integration of within the closed curve କେତେ ହେବ? ଜିରୋ ହେବ, ଠିକ୍ ଅଛି। ଏଇଟା ହେଉଛି କଚି ଇଣ୍ଟିଗ୍ରାଲ ଥିଓରମ୍। ଆଉ କଚି ଇଣ୍ଟିଗ୍ରାଲ ଫର୍ମୁଲା କ'ଣ ନା ଗୋଟେ କ୍ଲୋଜ୍ଡ କଣ୍ଟୁର ଭିତରେ ଜେଡ୍ ଜିରୋ ଗୋଟେ ପଏଣ୍ଟ, ସେଇ ଜେଡ୍ ଜିରୋ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେଉନାହିଁ, ତାହେଲେ ସେଇ ପଏଣ୍ଟରେ ଆମେ ବାହାର କରିବା ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ହେବ ନା ତାର ଇଣ୍ଟିଗ୍ରେସନ୍ର value 2 pi I f of z zero ସହିତ ସମାନ ହେବ। ଏହାର ପ୍ରୁଫ୍ ବି ଅଛି, ବାକି ଆମେ ପ୍ରୁଫ୍ କରିବାନି, ଆମେ ଜଷ୍ଟ ଥିଓରମ୍ ପଢ଼ିବା ଏବଂ ତା ବେସିସ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ସୋ କ'ଣ ହେବ ନା ଦେଖ, ୟାକୁ ଯଦି ଫାର୍ଷ୍ଟ ଡେରିଭେଟିଭ୍ କରାହେଇଥିଲା, କ'ଣ ଫାର୍ଷ୍ଟ ଡେରିଭେଟିଭ୍ କରାହେଇଥିଲା? Partially first derivative with respect to କେତେ? With respect to z zero. Z zero ରେସ୍ପେକ୍ଟରେ ଆମେ ପାର୍ସିଆଲ ଡେରିଭେଟିଭ୍ କରିଥିଲେ। ଏପଟର ବି ପାର୍ସିଆଲ ଡେରିଭେଟିଭ୍, ଏପଟର ବି ପାର୍ସିଆଲ ଡେରିଭେଟିଭ୍। ଦେଖ, ଏଇପଟର ଯଦି integration of f of z, ଇଏ କନଷ୍ଟାଣ୍ଟ ବାହାର ରହିବ, ଡି ଜେଡ୍ ବି କନଷ୍ଟାଣ୍ଟ ସିଏ ବାହାର ରହିବ। ତାପରେ ତାହେଲେ partial derivative of z minus z zero whole to the power minus one with respect to z zero equals to 2 pi I partial derivative of f of z zero with respect to z0. So ଏଇଟା କ'ଣ ହେଇଯିବ? ଦେଖ, fz dz ଏହାର ପାର୍ସିଆଲ ଡେରିଭେଟିଭ୍, ଦେଖ ଏଠି z0 point ଅଛି। ସୋ କ'ଣ ହେବ ନା z ମାଇନସ୍, ଆମେ ପାର୍ସିଆଲ ଡେରିଭେଟିଭ୍ ମନେକର ଏଇଟାକୁ x ଧରିନିଅ, x to the power minus 1, ତାର ଡେରିଭେଟିଭ୍ କେତେ ହେବ? Minus 1 x to the power minus 2. So minus 1 z minus z zero whole to the power minus 2 into, ଦେଖ ତା ଭିତରର ଡେରିଭେଟିଭ୍ କରିବା, ଜେଡ୍ର partial derivative with respect to z zero zero ହେଇଯିବ, ମାଇନସ୍ ଜେଡ୍ ଜିରୋର ପାର୍ସିଆଲ ଡେରିଭେଟିଭ୍ 1। ସୋ ଏଠି ମାଇନସ୍ 1, ଏଠି ମାଇନସ୍ 1, ପ୍ଲସ୍ 1 ହେଇଯିବ। ଦେଖ, integration of f z d z, ଏଇଠି ମାଇନସ୍ 1 1 ମାଇନସ୍ 1 କେତେ ହେଇଯିବ? 1। 1 କହିବା ଯା, 1 ଫ୍ୟାକ୍ଟୋରିଆଲ କହିବା ସେୟା। F z d z divide by ଏଇଠି z minus z zero to the power minus 2 ଥିଲା, ସୋ ଜେଡ୍ ମାଇନସ୍ ଜେଡ୍ ଜିରୋର ସ୍କୋୟାର। ଦେଖ, ଫାର୍ଷ୍ଟ ଥର ଯେତେବେଳେ ଡେରିଭେଟିଭ୍ ଗଲେ ସେତେବେଳେ କ'ଣ ଆସିଲା? ଏଠି ଗୋଟେ 1 ଫ୍ୟାକ୍ଟୋରିଆଲ ଆକାର ଆସିଲା। ଏଇ 1 ଫ୍ୟାକ୍ଟୋରିଆଲକୁ କ'ଣ କରିବା ନା ଏଇଟା କାହା ସହିତ ସମାନ ହେବ? ଏଇଟା 2 ପାଇ ଆଇ, ଏହାର ପାର୍ସିଆଲ ଡେରିଭେଟିଭ୍ ମାନେ ଏଫ୍ ଡ୍ୟାସ୍ ଏତିକି କହିବା ଯାହା, ଏଫ୍ ଡ୍ୟାସ୍ ଜେଡ୍ ଜିରୋ କହିବା ସେହା। So 2 pi iota f of f dash z zero, ଏଇଠି ଯେ 1 ଫ୍ୟାକ୍ଟୋରିଆଲ ଥିଲା ନା, ଏଇ 1 ଫ୍ୟାକ୍ଟୋରିଆଲଟାକୁ ଆଣିକି ଏଠି 1 ଫ୍ୟାକ୍ଟୋରିଆଲ ସହିତ ଏଇଠି ଲେଖିଦିଅ। ସୋ କ'ଣ ହେବ ଦେଖ, ଇଏ ହେଇଗଲା। ଯଦି ଫାର୍ଷ୍ଟ ଡେରିଭେଟିଭ୍ କରିବା ଏଇ ଫର୍ମରେ ଆସିଯିବ। ଯଦି ସେକେଣ୍ଡ ଡେରିଭେଟିଭ୍ କରିବା, ଚେକ୍ କରିକି ଦେଖିନେବ କ'ଣ ହେବ ନା ଏଇଠି ଆସିବ 1 ଇଣ୍ଟୁ 2 ଆସିବ, f z divide by z minus z zero to the power 3 integration dz equals to 2 pi i, ୟାକୁ ଆଉ ଥରେ ଡେରିଭେଟିଭ୍ କଲେ କ'ଣ ହେବ? F double dash z zero. So ଏଇଠି 1 ଇଣ୍ଟୁ 2 କହିବା ଯାହା, 2 ଫ୍ୟାକ୍ଟୋରିଆଲ କହିବା ସେୟା। ସୋ 2 ଫ୍ୟାକ୍ଟୋରିଆଲଟା ଆସିକି ଏଠି ଡିଭାଇଡ଼ ହେଇଯିବ। ସେଭଳିଆ ଦେଖ, ଏଇଟା କେମିତି ହେଲା? ଏଠି ଟୁ ଦି ଏଠି ପାୱାର 2 ଅଛି, ଉପରକୁ ଉଠିଗଲେ ମାଇନସ୍ 2 ହେଇଯିବ। ସୋ ଏହାର partial derivative with respect to z zero minus 2 ବାହାର ରହିବ। ତାପରେ ପାର୍ସିଆଲ ଡେରିଭେଟିଭ୍ ଅଫ୍ ସେତିକି କେତେ ହେଇଯିବ? Z minus z zero to the power minus 3 into z ଜିରୋର partial derivative, ଜେଡ୍ର partial derivative 0, z ଜିରୋର partial derivative minus 1, minus 1 minus 2, 1 into 2 ହେଇଯିବ।
ସେଇଟା ଟୁ ଫ୍ୟାକ୍ଟୋରିଆଲ ଆର ପଟକୁ ଯାଇକି ଡିଭାଇଡ଼ ହେଇଯିବ। ସୋ ଏତିକି ହେଇଯିବ। ଇଏ ସେକେଣ୍ଡ ଥର ଡେରିଭେଟିଭ୍ କଲେ ଦେଖ, ଏଇଠି ଗୋଟେ ବଢ଼ୁଛି, ଏଠି ଟୁ ପ୍ଲସ୍ ୱାନ୍ ହେଉଛି, ଏଠି ଟୁ ଫ୍ୟାକ୍ଟୋରିଆଲ ହେଉଛି, ଏଠି ପାୱାର, ଏଠି ତାର ଡେରିଭେଟିଭ୍। ଯଦି ଏନ୍ ଟାଇମ୍ସ କରିବା ତାହେଲେ କ'ଣ ହେବ? ଆମେ ଏଇଭଳିଆ ଫର୍ମାଟ୍ରୁ ଜାଣିପାରିବା, f of z divide by z minus z zero to the power n plus one. ଏଠି ଏନ୍ ଟାଇମ୍, ଏଠି ଦୁଇ, ଏଠି ସେକେଣ୍ଡ ଡେରିଭେଟିଭ୍ କରୁଥିଲେ ଏଠି ପ୍ଲସ୍ ୱାନ୍ ଆସିଯାଉଥିଲା, ସେଠି n plus one. Dz is equals to କେତେ ହେବ? Two pi iota divide by n factorial f nth derivative of f of z0. So this is the formula. ଏଇ ଫର୍ମୁଲାକୁ ବେସିସ୍ କରିକି ଆମେ କିଛି କିଛି କ୍ୱେଶ୍ଚନ୍ ସଲ୍ଭ କରିବା ଏବେ।